25 ବର୍ଷ ପାଖାପାଖି କିଭଳି ଭାବରେ ହୃଦୟରୁ ରକ୍ତ ନିଗାଡ଼ି ଏବଂ ଆଖିରୁ ଲୁହ ନିଗାଡ଼ି ସମସ୍ତେ ନବୀନ ବାବୁଙ୍କୁ ଓଡ଼ିଶାର ଭାର ଦେଇଥିଲେ। ଆଜି ନବୀନ ବାବୁ ଓଡ଼ିଶାର ଭାର କାହା କାନ୍ଧରେ ଦେଉଛନ୍ତି, ଏ କଥା ଜାଣିକି ବର୍ତ୍ତମାନ ସାରା ଓଡ଼ିଶାବାସୀ ମର୍ମାହତ। ଇଏ ନବୀନ ବାବୁଙ୍କୁ ଚିହ୍ନିବା ପାଇଁ ଲୋକଙ୍କୁ ଏତେ ବର୍ଷ ଲାଗିଗଲା। ସେ ମିଛ ପ୍ରହେଳିକା ଏବଂ ଭଣ୍ଡ ବାବା ସାଜି ବହୁତ ଦିନ ଧରି ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରକାର ଜାଲିଆତିରେ ଫସେଇ ଫସେଇ ନେଲେ। ଯେତେବେଳେ ଦେଖିବ କେତେବେଳେ ପ୍ୟାରୀ ଉପରେ, କେତେବେଳେ ପାଣ୍ଡିଆନ ଉପରେ ଭରସା କରି ଓଡ଼ିଶାର କୌଣସି ବଡ଼ ଅଫିସର ହୁଅନ୍ତୁ କି ଓଡ଼ିଶାର ଭଲ ନେତା, ତାଙ୍କ ସାଙ୍ଗରେ ଥିବା ଅନ୍ୟ ନେତାମାନଙ୍କୁ ହୁଅନ୍ତୁ, କାହାକୁ ସେ ପସନ୍ଦ କଲେ ନାହିଁ। ସମସ୍ତଙ୍କୁ ମାନେ ଭେଟ କରିବା ପାଇଁ ବି ଦ୍ୱାର ଖୋଲା ରଖିଲେ ନାହିଁ। ଏ ଗୋଟେ ମାନେ ଜୋର ଜବରଦସ୍ତ କଥା ଯେ ଯେଉଁଭଳି ଭାବରେ ସେମାନେ ସେ ବିଜେଡି ବା ବିଜୁ ବାବୁଙ୍କ ସହିତ ଜଡ଼ିତ ନଥିବା ଲୋକଙ୍କୁ ନେଇ ଦିଲ୍ଲୀରେ ଯେଉଁ ବିଜୁ ନବୀନ ଇନ୍ସପାରେସନ ର ଗୋଟେ ସଂସ୍ଥା କରିଛନ୍ତି, ସେଠି ନବୀନ ବାବୁ ତ ତାଙ୍କ ଉପରେ ଟିକେ କହିଥିଲେ, କହିଲେ ମୁଁ ଯେତେବେଳେ ମୋର ବେକ ଅପରେସନ ସମୟରେ ଲକ୍ଷେ ଟଙ୍କା ଦେଇ ଟ୍ରଷ୍ଟ କରିଥିଲି, ଏବେ କ'ଣ ପରିସ୍ଥିତି କହିପାରିବି ନାହିଁ। ତେଣୁ ସିଏ କ'ଣ କହିବେ? ସିଏ ତ ସେ ଟ୍ରଷ୍ଟ ସଭାପତି ବି ନୁହନ୍ତି, ତେଣୁ ତାଙ୍କ ପାଖରେ କ'ଣ ଖବର ଥିବ? ତେଣୁ ବର୍ତ୍ତମାନ ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଛି ସେ ଟ୍ରଷ୍ଟରେ କେତେ ଟଙ୍କା ଅଛି। ନବୀନ ବାବୁ ତ କହିଲେ ମୋ ବ୍ୟକ୍ତିଗତ ଅର୍ଥରୁ ମୁଁ ସେଠି ଲକ୍ଷେ ଟଙ୍କା ଦେଇକି ଟ୍ରଷ୍ଟଟା ତିଆରି କରିଥିଲି। ଏବେ ସମସ୍ତଙ୍କ ମନ ସେଇଠି, ସାରା ଭାରତ କ'ଣ ସାରା ଓଡ଼ିଶାବାସୀଙ୍କର ମନ ସେଇଠି ଯେ କେତେ ଟଙ୍କା ସେ ଟ୍ରଷ୍ଟ ଆକାଉଣ୍ଟରେ ଅଛି। ଯେ ଇଏ କ'ଣ ମାନେ ପାଣ୍ଡିଆନ ବାବୁ ରାଜନୀତି କରିବାକୁ ଆସିଥିଲେ ନା ଇଏ ଟଙ୍କାର ଲାଳସା ନେଇକି ଗୋଟେ ଟ୍ରଷ୍ଟ ସେଠି ଓଡ଼ିଶା ବାହାରେ କଲେ ଏବଂ ସେଠି କାହାର ସେବା ହବ? ନବୀନ ବାବୁ ତ କହିଲେ ଓଡ଼ିଶା ସେବା ପାଇଁ ତାଙ୍କ ଜୀବନ ଆଜି ମାନେ ସବୁ ତାଙ୍କ ଜୀବନ ସାରା ଏଠି ଓଡ଼ିଶା ସେବା କଲେ। କାହିଁ ଓଡ଼ିଶାର ସେବା କାହିଁ? ତମର ତ ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ଦିଲ୍ଲୀରେ କଲ, ସେଠି ତ କ'ଣ ଟଙ୍କା ରଖିଲ? କି ଟ୍ରଷ୍ଟ ସେବା ହବ? କାହାକୁ ରକ୍ତଦାନ କରିବ? କୋଉ ଝିଅ, ଗରିବ ଝିଅର ବାହାଘର କରିବ? କ'ଣଟା ହଉଛି ସେଠି? ଯେମିତି ଭାବରେ ବର୍ତ୍ତମାନ ଭଣ୍ଡାମିରେ ଚାଲିଥିଲା 24-25 ବର୍ଷ ବିଜୁ ଜନତା ଦଳର ସରକାର, ଯେ ଝୋଟ ବ୍ୟାଗ ତିଆରି ହେବ କୋଉଠି ଯାଇକି ଆନ୍ଧ୍ରପ୍ରଦେଶ ନା କୋଉଠି, ଇଭି ବସ୍ ତିଆରି ହେବ ବା ଲିଜରେ ଇଏ ଇଭି ବସ୍ ଆମର ଆସିବ ଓଡ଼ିଶା ପାଇଁ ସେଇ ଓଡ଼ିଶା ବାହାରୁ, ସେଇ ଆନ୍ଧ୍ରପ୍ରଦେଶ ଆଡ଼ୁ। ଏଇଭଳି ଭାବରେ ଯେଉଁ ଛୋଟିଆ ଛୋଟିଆ ବ୍ୟବସ୍ଥା ସେତେବେଳୁ ନବୀନ ବାବୁ ସେ ହାତ ଛଡ଼ା କରିଥିଲେ, ଆଜି ତାର ଗୋଟେ ନମୁନା, ସ୍ପଷ୍ଟ ନମୁନା ବର୍ତ୍ତମାନ ଦେଖନ୍ତୁ। ଦିଲ୍ଲୀରେ ବର୍ତ୍ତମାନ ବିଜୁ ବାବୁଙ୍କ ନାଁରେ ଯେଉଁ ଟ୍ରଷ୍ଟ ଖୋଲା ହେଇଛି, ସେବା ସେଠି ହେବ। ଓଡ଼ିଶାବାସୀ କ'ଣ ସେ ସେବା ପାଇବେ, ଲାଭ ପାଇବେ? ଓଡ଼ିଶାବାସୀଙ୍କ ମନରେ ଆଜି ପ୍ରଶ୍ନ ଯେ ଇଏ ଭିତରେ ବିଜେଡ଼ିର କର୍ମୀମାନଙ୍କର ପରିଶ୍ରମର ଫଳର ଯେଉଁ ଟଙ୍କା ବା ଯେଉଁ ଅର୍ଥ ସଂଗ୍ରହ କରାଯାଇଥିଲା ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ, ଲୋକଙ୍କ ସେବା କରିବା ପାଇଁ, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, ସେଇ ଅର୍ଥକୁ ହଡ଼ପ କରିବା ପାଇଁ ଆଜି ସେ ଟ୍ରଷ୍ଟ ଦିଲ୍ଲୀରେ ଖୋଲାଯାଇନି ତ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ବା ହଡ଼ପ ହେଇଗଲାଣି ନା ନାହିଁ, କି ଏ ଟଙ୍କା କିଛି ସେଠିକି ଚାଲିଗଲାଣି ନା ନାହିଁ? ଯଦି ବି ସେ ଟ୍ରଷ୍ଟକୁ ଟଙ୍କା ଚାଲି ଯାଇଥିବ, ଅନେକ ଟଙ୍କା, ତାହେଲେ ତାକୁ କିଏ ଦାତବ୍ୟ, କିଏ ଦାନ କରିଛି, କୋଉ ହେଡରୁ ଗଲା, କିଏ କିଏ ଦେଲେ, ତାକୁ ଖୋଳତାଡ଼ ହେବା ଜରୁରୀ ଅଛି। ଏସବୁ ଜିନିଷ ଜାଣିଲେ ଓଡ଼ିଶାବାସୀ ଆହୁରି ଭଲ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ନବୀନ ବାବୁ ଏବଂ ତାଙ୍କର ଯେଉଁ ଅଣ ଓଡ଼ିଆ ପ୍ରେମ, ବାହାର ଲୋକଙ୍କୁ ପ୍ରେମ, ବିଜୁ ବାବୁଙ୍କର କୌଣସି ବ୍ୟକ୍ତିକୁ, ବିଜୁ ବାବୁଙ୍କର କୌଣସି ସେବକକୁ ସେ ଭଲ ପାଇଲେ ନାହିଁ, ବାହାର ଲୋକକୁ ବାରମ୍ବାର ଏଇଭଳି ଭାବରେ ସୁଯୋଗ ଦେଲେ, ସେ ଜିନିଷ ପୁରାପୁରି ଖୋଲା ହେଇଯିବ। କାରଣ ପ୍ରଭାତ ତ୍ରିପାଠୀ, ବିଜୟ ମହାପାତ୍ର ସେତେବେଳେ କୌଣସି ମାନେ ଏମପି ନଥିଲେ। ସେମାନେ ଏଇ ଷ୍ଟେଟ୍ ବା ରାଜ୍ୟ ଭିତରେ ସେମାନେ ମାନେ ଏମଏଲଏ ହେବା ପାଇଁ ସବୁବେଳେ ପ୍ରୟାସ ଥିଲେ ଏବଂ ଥିଲେ ମଧ୍ୟ। କିନ୍ତୁ ସେମାନେ ତ କୋଉଠି କେନ୍ଦ୍ରରେ ଏମପି ହେଇନଥିଲେ ଯେ ତାଙ୍କୁ ବିରୋଧ କରିବେ। ତେଣୁ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା, ଏଇଟା ତାଙ୍କର ଗୋଟେ ଫାର୍ସ। ଏବଂ ପ୍ରମିଳା ମଲ୍ଲିକଙ୍କର କେତେ ଜ୍ଞାନ ଓଡ଼ିଶାବାସୀ ଜାଣିଛନ୍ତି। ପ୍ରମିଳା ମଲ୍ଲିକଙ୍କର କ'ଣ, ତାଙ୍କର ଖଜୁରୀ ଗଛ ସାଙ୍ଗେ ସେ ସମାନ। ତାଙ୍କୁ କ'ଣ ଜଣା ଅଛି ବା ସେ କ'ଣ ଜାଣିଛନ୍ତି? ଯେ ଯେତେବେଳେ ସେ ଶିଶୁ କଲ୍ୟାଣ ମନ୍ତ୍ରୀ ଥିଲେ, ଡାଲି କଥା ପ୍ରଶ୍ନ ପଚାରିଲେ, ସାମ୍ବାଦିକମାନଙ୍କୁ ଉତ୍ତର ଦେଇଥିଲେ, ଆଉ ସେ କଲେକ୍ଟର ମାନେ ଖାଇଗଲେ, ମୁଁ କ'ଣ କରିବି? ଇଏ କ'ଣ ଗୋଟେ ମନ୍ତ୍ରୀଙ୍କର ପ୍ରଶ୍ନ ଆଉ ଉତ୍ତର? ତେଣୁ ତାଙ୍କ ଜ୍ଞାନ ସବୁ ଜଣାପଡ଼ୁଛି। ଏବଂ ସେଇ ସମୟରେ ବି ମନ୍ତ୍ରୀ ପଦ ସେ ନିଜେ ତ୍ୟାଗ କରିଥିଲେ, କାରଣ ଶୁଣାଯାଉଥିଲା ଯେତେବେଳେ ତାଙ୍କୁ ଗୋଟେ ଛୋଟ କୋର୍ଟରୁ ୱାରେଣ୍ଟ ଲାଗିଥିଲା, ସେଠି ବେଲ୍ ହେବା ପାଇଁ ଯାଇଥିଲେ। ତେଣୁ ଇଏ ହେଉଛି ପ୍ରମିଳା ମଲ୍ଲିକଙ୍କର ମାନେ ତାଙ୍କ ଚରିତ୍ର ବା ତାଙ୍କର ଜ୍ଞାନ ଏବଂ ଆଇନ ସହିତ ତାଙ୍କର କେତେ ଆଇନ ସଙ୍ଗତ କେତେ ଜ୍ଞାନ ସାରା ଓଡ଼ିଶାବାସୀ ଜାଣିଛନ୍ତି। ସେ କିଛି ଜାଣନ୍ତିନି, ତାଙ୍କ ପାଖରେ କିଛି ବି ଜ୍ଞାନ ନାହିଁ। ଏବେ ଅଜ୍ଞାନୀ ଏବଂ ସେମାନେ ସୁଦ ଭୂତରେ କୁହୁଡ଼ିରେ ପହଁରୁଛନ୍ତି। ଏବଂ ତାଙ୍କ ପାଖରେ ବର୍ତ୍ତମାନ ଭଲ ଭଲ ଲୋକ, ଭଲ ଶାସନ ଲୋକଙ୍କ ପାଖରେ ପହଞ୍ଚିବା ଦ୍ୱାରା ସେ ଖାଲି ଛାଟିପିଟି ହେଉଛନ୍ତି ବିକଳରେ, ଯେହେତୁ ସେମାନେ କିଛି କରିପାରିନାହାନ୍ତି 25 ବର୍ଷ।